ସ୍ୱାମୀର ମୁଣ୍ଡ ପାଖରେ ବସି କାନ୍ଦୁଛି ସ୍ତ୍ରୀ, ମଥାରେ ହାତ ରଖିଦେଉଛି, ପଣତ କାନିରେ ନିଜ ଲୁହକୁ ପୋଛି ପକାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ନିରୀହ ସ୍ତ୍ରୀର ଆକୁଳ କାନ୍ଦ। ତା ଶଙ୍ଖା ସିନ୍ଦୁର ବଞ୍ଚାଇବା ପାଇଁ ଭିକ ମାଗୁଛି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସ୍ୱାମୀକୁ ବଞ୍ଚାଇବା ପାଇଁ ସ୍ତ୍ରୀ କରୁଛି ସଂଘର୍ଷ। କଥାରେ ଅଛି, ଝିଅ ଜନମ ପର ଘରକୁ, ନାରୀ ଦୁଇ କୂଳକୁ ହିତା। ଝିଅ ବାପ ଘରେ କେତେ ଖୁସି ଆନନ୍ଦରେ ବଢ଼ିଥାଏ। ଯେତେବେଳେ ପ୍ରାପ୍ତ ବୟସ ହୋଇଯାଏ, ବାପା ମା ଝିଅର ବିବାହ କରି ଦେଇଥାନ୍ତି। ଝିଅଟି ଅଚିହ୍ନା ପୁଅକୁ ବିବାହ କରି ବାପଘର ଛାଡ଼ି ଶାଶୁ ଘରକୁ ଚାଲିଯାଏ। କାହା ଭାଗ୍ୟରେ ସୁଖ ଭରିଯାଏ ତ ଆଉ କାହା ଭାଗ୍ୟରେ ଦୁଃଖ ହିଁ ଦୁଃଖ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କୁନ୍ତଳା ମଲ୍ଲିକ। ଦୀର୍ଘ 8 ବର୍ଷ ହେବ ସ୍ୱାମୀକୁ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ସ୍ୱାମୀ, ସ୍ତ୍ରୀ ଆଉ 3 ପିଲାଙ୍କୁ ନେଇ ତାଙ୍କର ଏଇ ଛୋଟିଆ ପରିବାର। ରହିବା ପାଇଁ ନା ଅଛି ଘର, ନା ଦି ଓଳି ଦି ମୁଠା ଖାଇବାକୁ ହାଣ୍ଡିରେ ଅଛି ଭାତ। ଏଣେ ତେଣେ ଭିକ ମାଗି ଯାହା ଆଣୁଛନ୍ତି ତାହା ସ୍ୱାମୀର ଔଷଧ ଖର୍ଚ୍ଚକୁ ନିଅଣ୍ଟ।
ତାକୁ ସରକାରୀ ସାହାଯ୍ୟ ସହାୟତା ମିଳିବା ନିହାତି ଆବଶ୍ୟକ। ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଯେତିକି ଆମ ପାଖରେ ଥିଲା ଆମେ ତାକୁ ସାହାଯ୍ୟ କରିଛୁ ଅତୀତରେ। ତେଣୁ ଆମେ ନିବେଦନ କରୁଛୁ, ଆମର ବିଧାୟକ ରହିଲେ, ମୁଖ୍ୟମନ୍ତ୍ରୀ, BDO, collector, ଇଏ ଲେବୁଲରୁ କିଛି ତାକୁ ସହାୟତା ଦିଆଯାଏ ତାହେଲେ ଆମେ ଖୁସି ହେବୁ। ସେଇ ହିସାବରେ ଆପଣଙ୍କୁ ବି ଅନୁରୋଧ କରୁଛୁ, ସେ କେମିତି ଦୁଇ ପଇସା ପାଇବ ସହାୟତା, ସରକାର ସହାୟତା, ସେ ବାବଦରେ ଆପଣ ଟିକେ ଦୃଷ୍ଟି ଦେବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମର ସୁରେନ୍ଦ୍ର ମଲ୍ଲିକ ଦୀର୍ଘ 8 ବର୍ଷ ହେବ ଶ୍ୱାସ ସହ ଫୁସ୍ଫୁସ୍ ସଂକ୍ରମଣରେ ଅସୁସ୍ଥ ହୋଇ ଘରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛନ୍ତି। ସ୍ୱାମୀର ଔଷଧ, 3 ପିଲାଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁରେନ୍ଦ୍ରଙ୍କ ସ୍ତ୍ରୀ କୁନ୍ତଳା। କେତେ କାହାକୁ ମାଗିବେ? ସବୁଦିନ କିଏ ବା ଟଙ୍କା ପଇସା ଦେବ? ହାତ ଉଧାରି ବି ବହୁତ ହୋଇଗଲାଣି। ଏବେ ପିଲାଙ୍କ ପାଠପଢ଼ା, ସ୍ୱାମୀଙ୍କ ଔଷଧ ଆଉ ପେଟର ଭୋକ ପାଇଁ ସବୁଦିନ ଆଖି ମଳି ମଳି ବାନ୍ଧିଥାନ୍ତି କୁନ୍ତଳା, ଆଉ ନିଜ ଭାଗ୍ୟକୁ ଧିକ୍କାର କରିଥାନ୍ତି। ହଁ ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ସ୍ୱାମୀ ପାଖରେ ବସି ନିଜ ଆଖିର ଲୁହକୁ ପୋଛି ଦିଅନ୍ତି। ଆଉ ପିଲାମାନେ ଯେତେବେଳେ ଭୋକରେ ମା ଖାଇବାକୁ ଦେ ବୋଲି କୁହନ୍ତି, ମା ହାଣ୍ଡିରୁ ପଖାଳ ଟିକିଏ ତୋରାଣୀ କଂସେ ଆଣି ପିଲାଙ୍କୁ ଲୁଣ ସହିତ ଦେଇଦିଏ। ଝାଟିମାଟି ଘର ଉପରେ ପଡ଼ି ରହିଛି କଳା ରଙ୍ଗର ପଲିଥିନ୍ ପାଲ। ତାରି ଭିତରେ କେଇଟା ଟିଣ ଡବାରେ ଅଳ୍ପ କିଛି ମସଲା ରଖି କରିଛନ୍ତି ଏକ ପାନ ଦୋକାନ। କେତେବେଳେ ବିକ୍ରି ହେଉଛି ତ କେତେବେଳେ ନାହିଁ। ଅନେକ ସମୟରେ ଜିନିଷ ନ ମିଳିବାରୁ ଗ୍ରାହକ ମଧ୍ୟ ଫେରି ଯାଉଛନ୍ତି। ନା ତାଙ୍କୁ ଆବାସ ଯୋଜନାରେ ମିଳିଛି ଘର, ନା କୌଣସି ପ୍ରଶାସନିକ ସୁବିଧା ସୁଯୋଗ। ସତେ ଯେମିତି ସରକାରୀ ସହାୟତା ଏ ପରିବାର ପାଇଁ ସାଜିଛି ସାତ ସପନ।
ସେ ଅବଶ୍ୟ ଦୀର୍ଘ 8 ବର୍ଷ ହେଲାଣି ଏମିତି ଯେଉଁ ଲଙ୍ଗସ ଖରାପ ପୀଡ଼ିତ ରୋଗରେ ଅଛନ୍ତି। ଏମିତି ତାଙ୍କର ଡାକ୍ତରରେ ବହୁତ ପଇସା ପତ୍ର ବହୁତ ଖର୍ଚ୍ଚ ହେଇସାରିଲାଣି। ଆଉ ହେଇ ହେଇ ସ୍ତ୍ରୀ ଲୋକଟା ଜଣଟା ସିଏ କେଉଁଠୁ ମାଗି ଯାଚି ଏମିତି ଆଣି ଚଳୁଛି। ଆଉ ଚଳୁଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି, କାହିଁକିନା ଯିଏ ରୋଜଗାର କରିବ ସିଏ ତ ପଡ଼ିଗଲା, ତାପରେ ସିଏ ମାଇପି ଲୋକଟା କେଉଁଠୁ ମାଇଣ୍ଡ ଖର୍ଚ୍ଚ କରିକି ଇଏ ଚଳଉଛି। ଆଉ
କୁନ୍ତଳା ମଲ୍ଲିକ ରୋଗିଣା ସ୍ୱାମୀ ପାଇଁ ବାରମ୍ବାର ସରପଞ୍ଚଙ୍କ ନିକଟରେ ଗୁହାରି କରିବା ପରେ ଶୁଣି ନାହାନ୍ତି ସରପଞ୍ଚ। ଏପଟେ କୁନ୍ତଳାଙ୍କ ଦୁଃଖ ଜାଣିବା ପରେ ସରପଞ୍ଚ ବି ପ୍ରତିଶ୍ରୁତି ଦେଇଛନ୍ତି, ସୁରେନ୍ଦ୍ରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ ଯଥାସମ୍ଭବ ମୁତାବକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
ଥରେ ଆସିଥିଲେ, ସେ କହିଥିଲେ ଯେ ମୋ ସ୍ୱାମୀର ଆସ୍ତମା ଅଛି, ଥଣ୍ଡା ଏମିତି ଲାଗି ରହିଛି, ନିଶ୍ୱାସ ନେଇପାରୁନାହାନ୍ତି, ବହୁତ କଷ୍ଟରେ ମୁଁ ରହିଛି। ମୁଁ ଠିକ୍ ଅଛି, ଦେଖିବା। ତେଣୁକରି ସେଟାକୁ ଯଦି ଆପଣ ନଲେଜକୁ ଆଣିଲେ, ଆପଣଙ୍କ ମାଧ୍ୟମରେ ଏମିତି ଆପଣ ସରକାରଙ୍କ ନଲେଜରେ ପକାନ୍ତୁ, ଆଉ ଏବଂ ମୁଁ ସରପଞ୍ଚ ହିସାବରେ ମୁଁ ତ ଦେଖିବି କେଉଁ ବାଟରେ ଏମର୍ଜେନ୍ସି ଫଣ୍ଡ ହଉ କି ପଞ୍ଚାୟତ ତରଫରୁ କିଛି ସାହାଯ୍ୟ କରିହେବ, ତାହେଲେ ମୁଁ ନିହାତି ଭାବରେ ସାହାଯ୍ୟ କରିବି।
ଦର୍ଶକ ବନ୍ଧୁ, ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଏତିକି କହିବୁ, ଏ ସୁରେନ୍ଦ୍ରଙ୍କ ପରିବାର ଏଭଳି ଦୁର୍ଦିନ ସମୟରେ ସହଯୋଗର ହାତ ବଢ଼ାନ୍ତୁ। ତଳେ ଦିଆଯାଇଥିବା ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ ସହଯୋଗ କରିପାରିବେ। ଆପଣଙ୍କର ଗୋଟିଏ ସାହାଯ୍ୟ କୁନ୍ତଳାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇ ପାରିବ। ହସ ଖୁସିରେ ଏ ଗରିବ ପରିବାର ଚଳିଯିବ।
ରହିବା ପାଇଁ ଘର ଅଛି ନା ଖାଇବା ପାଇଁ ଦାନା ମୁଠିଏ ଅଛି। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ଦୃଷ୍ଟି ଏ ପରିବାର ଉପରେ କେବେ ପଡୁଛି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।